ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ମୁଁ ଆଜିକୁ ବୋଧେ 30ରୁ 35 ବର୍ଷ ବାବାଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଛି, ବାବାଙ୍କୁ ଜାଣିଛି ଏବଂ ବାବାଙ୍କର ଅନେକ କଥା ମୁଁ ନିଜେ ମୋର ଅନୁଭବ କରିଛି। 2000 ବୋଧେ 18 ମସିହା କି 17 ମସିହା ହେବ, ମୁଁ ସେତେବେଳେ ବଲାଙ୍ଗୀର ରହୁଥିଲି। ମୋ ସ୍ତ୍ରୀ ବଲାଙ୍ଗୀର ମେଡ଼ିକାଲ ଚାକିରି କରୁଥିଲା, ମୁଁ ସେତେବେଳେ ବଲାଙ୍ଗୀର ରହୁଥିଲି। ମୁଁ ସେତେବେଳେ ଗୋଟେ କମ୍ପ୍ୟୁଟର ଘରେ କମ୍ପ୍ୟୁଟର ଏଜୁକେସନ୍ ସେକ୍ସନରେ କାମ କରୁଥିଲି। ମୋତେ ସେ କମ୍ପ୍ୟୁଟର ସେକ୍ସନ୍ ବାଲା 4ଟା ଜିଲ୍ଲା ଦାୟିତ୍ୱ ଦେଇଥିଲା। ଗୋଟେ ହେଉଛି କଳାହାଣ୍ଡି, ଗୋଟେ ହେଉଛି ଆମର କୋରାପୁଟ, ଗୋଟେ ହେଉଛି ବଲାଙ୍ଗୀର, ଗୋଟେ ହେଉଛି ଆମର ନବରଙ୍ଗପୁର। 4ଟା ଜିଲ୍ଲା ଦାୟିତ୍ୱ ଦେଇଥିଲା। ମୁଁ ଥରେ କଳାହାଣ୍ଡି ଯାଉଥିଲି, ଏଇ କାମରେ କଳାହାଣ୍ଡି ଯାଉଥିଲି। ବାବା ସେତେବେଳେ ମୋତେ ଫୋନ୍ ମାଧ୍ୟମରେ ମୋ ସହିତ ଯୋଗାଯୋଗ ରଖନ୍ତି। ଏଇ ଅମକ ହେଲା ଟିକେ ଦେଖିଲୁ, ସମକ ହେଲା ଦେଖିଲୁ, କ'ଣ କରୁଛୁ, କେଉଁଠି ଅଛୁ, ଏମିତି ସବୁ ପଚାରନ୍ତି। ମୁଁ ଏମିତି କଳାହାଣ୍ଡି ଯାଉଛି, ବାଇକ୍ରେ ଯାଉଛି, ଆମେ 2 ଜଣ ଯାଉଛୁ। ହଠାତ୍ କଳାହାଣ୍ଡି ଅଛି 15 କି 20 କିଲୋମିଟର ଖଣ୍ଡେ ଅଛୁ, ଆମେ ଚା ଖାଉଛୁ। ବାବା ଫୋନ୍ କଲେ। ମୁଁ ବାବାଙ୍କ ଫୋନ୍ଟାକୁ ମାନେ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ରିସିଭ୍ କରିବି, ଆଉ କାହା ଫୋନ୍କୁ ରିସିଭ୍ କରିବି, ବାବାଙ୍କ ଫୋନ୍କୁ ରିସିଭ୍ କରିବି। ବାବା କହିଲେ, ଆରେ କେଉଁଠି ଅଛୁ? ମୁଁ କହିଲି, ମୁଁ ଆଜ୍ଞା କଳାହାଣ୍ଡି ଯାଉଛି ବାବା। ନା, କଳାହାଣ୍ଡି କାହିଁ ଯାଉଛୁ? ମୁଁ କହିଲି, ମୁଁ ସେ କମ୍ପ୍ୟୁଟର କାମରେ ଯାଉଛି ଟିକେ, ସେ ସାର୍ ଆସିଛନ୍ତି, ମୁଁ ତାଙ୍କୁ ନେଇକି ଯାଉଛି। ନା, ଯଦି କଳାହାଣ୍ଡି ଯାଉଛୁ ତାହେଲେ ଗୋଟେ କାମ କରିବୁ। ମୁଁ କହିଲି କ'ଣ? ନା, ଟିକେ କଳାହାଣ୍ଡିର ପ୍ରସିଦ୍ଧ ଠାକୁର ହେଉଛନ୍ତି ମାଣିକେଶ୍ଵରୀ, ମାଣିକେଶ୍ୱରୀଙ୍କ କତିକି ଯାଇ ଦର୍ଶନ କରିବୁ ଆଉ କହିବୁ ବଳିଆ ମୋତେ ପଠେଇଛି। ମୁଁ କହିଲି ହେଲା। ସେଦିନ ହେଇଥାଏ ଆକ୍ଚୁଆଲି ବୁଧବାର। ଆମେ ସେଦିନ କଳାହାଣ୍ଡିରେ ରହିବୁ, ଆମର ରବି ଲଜ୍ ବୋଲି ଗୋଟେ ଅଛି କଳାହାଣ୍ଡିର ଟାଉନ୍ ଉପରେ, ସେ ଘରେ ସେ ଲଜ୍ରେ ଆମର ଘର ବୁକ୍ ହେଇଥାଏ। ଆମେ ଯାଇ ସେଠି ଗଲୁ, ରହିଲୁ। ମୋର ଗୁରୁବାର ତା ପରଦିନ ମାଣିକେଶ୍ୱରୀଙ୍କୁ ଦର୍ଶନ କରିବାର ମୋର ମନେ ଠିକ୍ କରିଥିଲି। ମୁଁ କହିଲି କାଲି ଗୁରୁବାରଟା ଅଛି, ଏକାଥରେ ଯିବା, ମୁଁ ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ସକାଳୁ ସକାଳୁ। ଆମେ ଯାଇକରି ଗାଡ଼ି ବଲାଙ୍ଗୀର ଯେତେବେଳେ ବାଇକ୍ରେ ଯାଇଛୁ, ଆମକୁ ଭାରି କ୍ଳାନ୍ତ ଲାଗିଛି। ଆମେ ଯାଇକି ସେ ରୁମ୍ରେ ଶୋଇପଡ଼ିଲୁ। ସେ ରୁମ୍ରେ ଟିଭି ଚାଲିଛି, ଶୋଇପଡ଼ିଲୁ। ଜଷ୍ଟ ଶୋଇବାର 15-20 ମିନିଟ୍ ମୋ ନିଦ ହେଇଯାଇଛି। ଆଉ ମୋ ସାଙ୍ଗରେ ଯାଇଥିଲେ ସିଏ ଆଉ ଗୋଟେ ରୁମ୍, ମାନେ ସେ ଘରେ ଆଉ ଗୋଟେ ଖଟରେ ଶୋଇଥାନ୍ତି। ହଠାତ୍ ଜଣେ କବାଟ ଠକ୍ ଠକ୍ କଲା। ସେତେବେଳକୁ ବୋଧେ 5ଟା 5:30 ସନ୍ଧ୍ୟା ହେବ। ଦେଖିଲା ଗୋଟେ ବୁଢ଼ୀଟି କହିଲା, ଆଉ ମୁଁ ଆସିଛି ଘର ସଫା କରିବା ପାଇଁ, ଘର ସଫା ହେବ। ମୁଁ କହିଲି, ଆମେ ତ ଏଇ 2ଟା 3ଟା ବେଳେ ଆସି ରହିଲୁ, ଆଉ ଆମର ତ ଘରେ କିଛି ଅଳିଆ ମଳିଆ ହେଇନି, ଆଉ କାହିଁ ଆପଣ ସଫା କରିବେ? ଏତିକି ଖାଲି କହିଛୁ, ସେ ଦୁଆର ମୁହଁରୁ ଚାଲିଗଲେ। କିଛି ବାଟ ଯାଇକିରି ଯିବା ପରେ ବୋଧେ 20 ମିଟର ଖଣ୍ଡେ ଯାଇଛନ୍ତି କି 15 ମିଟର ଖଣ୍ଡେ ଯାଇଛନ୍ତି, ଆପଣ ଯିବେନି କି ମାଣିକେଶ୍ୱରୀ କତିକି? ମୋତେ ଏତିକି ଖାଲି କହିଲେ, ସେ କୁଆଡ଼େ ଚାଲିଗଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏଇଟା ମୁଁ ମାଣିକେଶ୍ୱରୀ କି ମୁଁ ତ କହିନି ମାଣିକେଶ୍ୱରୀ କେଉଁଠି କାହିଁକି ଯିବି ବୋଲି କାହାକୁ କିଛି କହିନି, ଇଭିନ୍ ମୋ ସାଙ୍ଗେ ଯିଏ ଆସିଛି ତାକୁ ବି ଜଣେଇନି। ମୋର ମନ ତ କରିଛି ଗୁରୁବାର ତା ପରଦିନ ଯିବି ସକାଳୁ। ଇଏ କାହିଁକି, ଇଏ ଲୋକଟା କେମିତି ଜାଣିଲା, ଏ ବୁଢ଼ୀଟା କେମିତି ଜାଣିଲା? ମୁଁ କ'ଣ କଲି, ତା ପଛେ ପଛେ ଆସି ସେ ବୁଢ଼ୀକୁ ପାଇଲିନି। ଇଭିନ୍ ତାଙ୍କର ଯେଉଁ ତଳ ଯେଉଁ ତାଙ୍କ ଅଫିସ୍, ଯେଉଁଟା ତାଙ୍କର ଲଜର ଯେଉଁ କ୍ୟାସ୍ ଯେଉଁ ବସନ୍ତି ସିଟିଂ ଆସି, ତାଙ୍କୁ ମୁଁ ପଚାରିଲି, ଆଜ୍ଞା ଯେଉଁ ବୁଢ଼ୀ ଲୋକ ଆପଣ ପଠେଇଥିଲେ ସଫା କରିବା ପାଇଁ ଘର? ନା, ନାଇଁ ଆଜ୍ଞା, ଆମର କେହି ବୁଢ଼ୀ ଲୋକ ନାହାନ୍ତି, ଆଉ ଘର ବର୍ତ୍ତମାନ ଆମର ସଫା ହେବନି, ରୁମ୍ ସଫା ହେବନି, ରୁମ୍ ସଫା ଆମର ହଏ, ଆପଣ 3ଟା ବେଳେ ରୁମ୍ ନେଇଛନ୍ତି, ଆପଣଙ୍କର କାଲି ସକାଳେ ସଫା ହେବ। ଏମିତି ତ ବୁଢ଼ୀ ଲୋକ କେହି ଯାଇନାହାନ୍ତି। ସେ 3 ମାହଲା ଆଜ୍ଞା ସେ ରବି ଲଜ୍, 3 ମାହଲାକୁ ପୁରା ତନ ତନ ଭାବରେ ମୁଁ, ସେ ଲଜର ମାଲିକ, ମୋ ସାଙ୍ଗେ ଯେଉଁ ବାବୁ ଯାଇଥିଲେ ସିଏ, ଲଜର 2ଟି ପିଲା, ସମସ୍ତେ ଖୋଜିଲୁ, ସେ ବୁଢ଼ୀ ଖୋଜିଲୁ, ବୁଢ଼ୀ ଆଉ ଦେଖା ନାହାନ୍ତି। ଆଉ ଖୋଜି ଖୋଜି ନୟା କ'ଣ କରିବୁ, ଭାରି ଗୋଟା ମୋତେ ଭାରି ମନରେ ଗୋଟା ଇଏ ଥାଏ। ଆଉ ବାବା ବାଟରେ କହିଲେ ମୋତେ ଫୋନରେ, ଇଏ ବୁଢ଼ୀ କେମିତି ଜାଣିଲା, ଏ ବୁଢ଼ୀ କିଏ? ମୋର ଏଇଟା ଗୋଟା ସନ୍ଦେହ ରହିଲା, କ'ଣ କରିବି? ହଉ ଶୋଇଲୁ, ଗାଧୁଆ ପାଧୁଆ, ମୁଁ କହିଲି ନାହିଁ ଆଜି ଯିବା ମାଣିକେଶ୍ୱରୀ ଦର୍ଶନ କରିବା ପାଇଁ। ଆଉ ଗାଧେଇଲି, ଗାଧେଇ ପାଧେଇକିରି ଗରମ ଲାଗୁଥାଏ, ଗାଧେଇ ପାଧେଇକିରି ଗଲୁ ମାଣିକେଶ୍ୱରୀ। ସେ ଲଜର ଯେତେବେଳେ ଗଲୁ, ସେ ଲଜର ମାଲିକକୁ ଆମେ ପଚାରିଲୁ, ଆଜ୍ଞା ମାଣିକେଶ୍ୱରୀ ମନ୍ଦିରକୁ ବାଟଟା କେଉଁଠି? ସେ ମୋତେ କହିଲେ, ଆଜ୍ଞା 7ଟା ଉପରେ ହେଲାଣି, ଆଉ ମାଣିକେଶ୍ୱରୀ ମନ୍ଦିର ଆଉ ଖୋଲା ହେବନି, ଆଉ ଖୋଲା ନଥିବ, ଆପଣ ଯାଆନ୍ତୁ ଦେଖନ୍ତୁ। ମୁଁ ଯାଇକି ସେ ରାଜା ନଗର ଭିତରେ ସେ ମୋତେ ବାଟ କହିଦେଲେ। ମୁଁ ରାଜା ନଗର ଭିତରେ ଗଲାବେଳକୁ ସିଏ ମାଣିକେଶ୍ୱର ମନ୍ଦିର ଖୋଲା ଅଛି ଏବଂ ସେ ଯେଉଁ ପୂଜାରୀ ସିଏ ବସିଛନ୍ତି। ମାଆଙ୍କ ମନ୍ଦିରର ଲାଇଟ୍ଟା ନିଭେଇ ଦେଇଛନ୍ତି, ଗୋଟେ ଦୀପ ଜଳୁଛି। ସେ ପୂଜାରୀ, ଆମେ ଯାଇକି ନଡ଼ିଆ ଫଡ଼ିଆ ଭୋଗ ଭାଗ ନେଇ ଗଲୁ। ସେ ମୋତେ ଆମ ଭାଷାକୁ ଜାଣିକି ସିଏ ଆମକୁ ପଚାରିଲେ ଯେ ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି କଟକରୁ ଆସିଛି। ନା, ବୋଧେ ଆପଣଙ୍କ ଲାଗି ମାଆଙ୍କ କବାଟ ମୁଖ୍ୟ ଦ୍ୱାର ବନ୍ଦ, ମା ବନ୍ଦ କରିବାକୁ ଦେଉନଥିଲେ। ଆମେ ତିନିଥର ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ, ସେ ଆଉ ବନ୍ଦ ହୁଏନା। ନିହାତି ଗୋଟା କ'ଣ ବିଲେଇ ପାସ୍ କରିଯିବ, ନହେଲେ ଗୋଟା କୁକୁର ଆସି ହଲ ହଲ ହେବ, ଏମିତି ହେଲା, ଏମିତି হয়। ତେଣୁ ଆମେ ତାକୁ ଆଉ ବନ୍ଦ କରୁନୁ। ମନ୍ଦିର ଏତେ ସମୟ ଆକ୍ଚୁଆଲି ଖୋଲା ରହେନା। ବୋଧେ ଆପଣଙ୍କ ଦର୍ଶନ, ଆପଣ ଦର୍ଶନ କରିବେ ବୋଲି ମନ୍ଦିର ଆପଣଙ୍କ ପାଇଁ ଖୋଲା ଥିଲା। ମୁଁ ଯାହା ହଉ। ତାପରେ ଆମେ ମାଆଙ୍କୁ ଦର୍ଶନ କଲୁ ଏବଂ ମାଆଙ୍କୁ ମନେ ମନେ ପ୍ରାର୍ଥନା କଲି, ବାବାଙ୍କ ନିର୍ଦ୍ଦେଶ ଅଛି ଆପଣଙ୍କୁ ଦର୍ଶନ କରିବା ପାଇଁ। ଆଉ ବାବାଙ୍କ ନିର୍ଦ୍ଦେଶରେ ମୁଁ ଆକ୍ଚୁଆଲି କାଲି ଆପଣ ମାଆଙ୍କୁ ଦର୍ଶନ କରିଥାନ୍ତି, ମୋର ମନ ଥିଲା। ହଠାତ୍ ଆଜି ଏଭଳି ଗୋଟେ ଅସୁବିଧା ହେଇଗଲା ବା ମୁଁ ଲଜ୍, ଯେଉଁ ଲଜ୍ରେ ରହୁଥିଲି ସେ ଲଜ୍ରେ ଏମିତି ଗୋଟେ ଜିନିଷ ଦେଖିଲି, ବାଧ୍ୟ ହେଲି ମୁଁ ଆଜି ଆସିବା ପାଇଁ। ଏବଂ ଆସି ଆପଣ ମାଆଙ୍କୁ ଦର୍ଶନ କଲେ ମୁଁ କ୍ଷମା, ମୋତେ ଯେଉଁ ମନରେ ଯେଉଁ ଗୁରୁବାର କାଲି ଆସିବି ବୋଲି ଚିନ୍ତା କରିଥିଲି, ମୋତେ କ୍ଷମା କରିବେ। ତାପରେ ମୁଁ ଦର୍ଶନ କଲି, ଭୋଗ କଲି। ଅଟୋମେଟିକ୍ ମୁଁ ଆସିଲା ପରେ ସେ ପୂଜାରୀମାନେ କବାଟ ଅଟୋମେଟିକ୍ ଦେଲେ, ସବୁ କଲେ। ମୁଁ ଆସି ଦେଖିଲି ଯେଉଁ ଭୋଗ ଥାଳିଆ, ସେ ଭୋଗ ଥାଳିଆ ଯେଉଁ ମନ୍ଦାର ଫୁଲଟି ଥିଲା, ସେ ଯେଉଁ ବୁଢ଼ୀଟି ଯେଉଁ ମାନେ ଯାଇଥିଲା ଆମ ଘର ସଫା କରିବା ପାଇଁ, ତା ବେଣୀରେ ଗୋଟେ ମନ୍ଦାର ଫୁଲ ମରା ହେଇଥିଲା। ସେ ମନ୍ଦାର ଫୁଲ ଆଉ ଏ ମନ୍ଦାର ଫୁଲ, ମୁଁ ତାକୁ ଯାହା ମାର୍କ କରିଥିଲି, ଇଏ ମନ୍ଦାର ଫୁଲଟି ବି ମିଶି ଯାଉଥିଲା, ନାଲି ମନ୍ଦାର। ମୁଁ ସେଇଠି ଜାଣିଲି ବୋଧେ ବାବା ଯେଉଁ କଥାଟାକୁ କହିଥିଲେ ଆଗେ ଯାଇକିରି ମାଣିକେଶ୍ୱର ଦର୍ଶନ କରିବା ପାଇଁ, ମୁଁ ସେଇଟା ଭୁଲ କରିଥିଲି ବୋଲି ମୋତେ ସଚେତନ କରିଦେବା ପାଇଁ ବା ମୋତେ ଡାକିବା ପାଇଁ, ବାବାଙ୍କ କଥାକୁ ମୋତେ ମନେ ପକାଇ ଦେବା ପାଇଁ ମା ନିଜେ ଯାଇଥିଲେ ବୋଲି ମୁଁ ଅନୁମାନ କଲି। ଏବଂ ମୋ ସାଙ୍ଗେ ଯିଏ ଯାଇଥିଲେ ସିଏ ବି ସେଇ କଥାଟାକୁ ଗ୍ରହଣ କଲେ ଏବଂ ମାଆଙ୍କୁ ଦର୍ଶନ କଲି। ରାତିରେ ଆସି ବାବାଙ୍କ ସାଙ୍ଗରେ ମୁଁ କଥା ହେଲି। ବାବା କହିଲେ, ତୋ ବଳିଆ ତୋତେ କହିଥିଲା ତୁ ଆଗେ ଯିବୁ ମାଣିକେଶ୍ୱର, ତୁ ଆଗେ କ'ଣ ଲଜକୁ ପଳେଇଲୁ? ମୁଁ କହିଲି ଆକ୍ଚୁଆଲି ମୁଁ ବଲାଙ୍ଗୀର ଯାଇଥିଲି, ମୋ ଦେହଟା ଭଲ ନଥିଲା ଆଉ ଭାରି କ୍ଳାନ୍ତ ଲାଗୁଥିଲା। ମୁଁ ଟିକେ ଯାଇକିରି ଧୋଇ ଧାଇକିରି ମୋର କାଲି ଗୁରୁବାର ପାଇଁ ଗୁରୁବାର ଯିବି ବୋଲି ମୁଁ ଚିନ୍ତା କରିଥିଲି। ନା, ବଳିଆ ତ କହିଲା ତୁ ଆଜି ଯିବୁ, ତୁ ଗୁରୁବାର, ତୁ କ'ଣ ବଡ଼ ବଡ଼ ପଣ୍ଡିତ? ମୋ ଉପରେ ବିରକ୍ତ ହେଲେ ବାବା ଫୋନରେ। ତାର ବାବାଙ୍କୁ ସବୁ କଥା କହିଲି। ବାବା କହିଲେ ଠିକ୍ ଅଛି, ଯାଇଛୁ, କହିଲୁ ତ ମାଣିକେଶ୍ୱରୀଙ୍କୁ କହିଲୁ ବଳିଆ କହିଛି ବୋଲି? ମୁଁ କହିଲି ଆଜ୍ଞା, ସବୁ କଥା କହିଛି। ମୁଁ ଗଲାବେଳକୁ ସବୁ ଏମିତି ସବୁ କଥା ସବୁ ବିଷୟ ତାଙ୍କୁ ଜଣେଇଲି। କହିଲେ ହଉ ଠିକ୍ ଅଛି, ଠିକ୍ ଅଛି, ଯାହା ଗୋଟେ କାମ ତୁ କରିଦେଲୁ। ଆଉ ଏଇ କଥାଟି ମଧ୍ୟ ଆମର ଅନନ୍ତ ପ୍ରଭା, ସେଇଟା କେଉଁ ମସିହା ମୋର ସଠିକ୍ ମନେ ନାହିଁ, ଗୋଟେ ଅନନ୍ତ ପ୍ରଭାରେ ମୁଁ ଏ ଲେଖାଟି ଦେଇଥିଲି ଏବଂ ପ୍ରକାଶ ପାଇଥିଲା। ଏ କଥାଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।